ହଉ, ଦେଖ ଦେଖ ଦେଖ।
ଦେଖୁଛୁ ତ ଦାସକାଠିଆ ମତେ ଦେଖଉଛୁ।
ହଁ, ଦେଖନ୍ତୁ। ୟାର ତଳେ
ଏଟା କଣ ଚାଲିଛି? କଣ ଦାସକାଠିଆ
କରୁଛି
ଖଳାରେ ନବ।
ମୁଁ ତତେ ପଚାରୁଛି, ତୁ କହିଲୁ ୟାର ପୟରେ ଧମକ ଝୁଣ୍ଟିଆ, ଦେଖିଲେ ନାଗର ଦଣ୍ଡେ ହେବେ ଠିଆ। ଆଚ୍ଛା, ଯିଏ ନାଗର ହେଇଥିବ, ନାଗର ପାଖକୁ ନାଗରୀ ଯିବ। ଆଚ୍ଛା, ଇଏ କଣ ନାଗରୀ?
ଜଣା ପଡୁଛି।
ଜଣା ପଡୁଛି। ଆଚ୍ଛା, ନାଗରୀର କଣ ଲକ୍ଷଣ ତୁ ଜାଣିଛୁ? କାଇଁ?
ଝିଅ, ନାଗର ପାଖକୁ ନାଗରୀ ଆସିଛ? ହେଇଥିବ, ସେ ଜାଣିବ, ହେଇଥିବ। ହଁ, ହଉ, ଦେଖିବା ନାଗରୀ ବୋଲି ଜାଣିବା କଣ ଲକ୍ଷଣ ଥିଲେ ଆମେ ନାଗରୀ ବୋଲି ଜାଣିବା?
କେମିତି?
କହିଲେ ବେଣୀ ଖଞ୍ଜଣି ସାରସ ଗମନି କର୍ଣ୍ଣେଶ ନିଶ୍ୱାସ ବାପୁ କର୍ଷଣ ହସ୍ତାଙ୍ଗୁଲି ବାଳକ ଚୁମନବତୀ ପ୍ରଜ୍ଞା ବାହୁ ବିଳମ୍ବେ ବକତି ଖାଉ ଏତେ ଗୁଣେଶ ନାଗରୀ।
ନାଗରୀ ହେଇଥିବ, ବେଳିକେ ଭଳିଆ ଖଞ୍ଜିକି ରଖିଥିବ, ଦେଖିବେ କେମିତି ବେଳି।
ହଁ, ନା ଗୋରା ସାପ?
ହଁ, ବୋଉରା ସାପ ତାକୁ ଦିଶୁଛି। ହଁ, ସାରସ ଗମନି।
ସାରସ କହିଲେ?
ସାରସ କହିଲେ ହଂସ।
ହଁ,
ହଂସର ଯେ ଭଳିଆ ଚାଲି, ଏ ଝିଅଟିର ଚାଲିଟା ସେଇଭଳିଆ ହଂସ ଚାଲି।
ହଁ,
କଣ?
ଏଟା କଣ ଛୋଟ ଛୋଟ ହଂସ ନା କଣ? ଏଟା କୋଉ ହଂସ?
ନାଇଁ ନାଇଁ ନାଇଁ, ସଦାବେଳେ ଚାଲି ଚାଲିକି ଗୋଡ଼ ତାର ବୁଲିବନି।
ଆଉ ଓହୋ,
ସାରସ ଗମନି କର୍ଣ୍ଣେଶ କଣ୍ଡୁୟନି।
ହଁ,
କାନରେ ଲଗେଇକି ଦେଖେଇଦେବେ ଝିଅଟି କାନକୁ।
କଣ ଏଇଟା ମତେ ତୁ ଦେଖଉଛୁ? ଆଚ୍ଛା,
କର୍ଣ୍ଣେଶ କଣ୍ଡୁୟନି।
ଆଉ ଅର୍ଥ କଣ ଅଛି ନା ଏଇ ଗୋଟାକ ଖାଲି?
ନାଇଁ ନାଇଁ, ଆଉ ପ୍ରକୃତ ନାଗରୀ କଣ୍ଡୁୟନି।
ହଁ, ହଁ,
ହାତରେ ଆଙ୍ଗୁଠିଟା ଦେଇଦବ କାନରେ, ଦେଖ ଦେଖ, ରିଆକ୍ସନ କେମିତି କରୁଛି।
କଣ ଏଇଟା କଣ?
ଆଉ ଆକ୍ସନ କରୁଛି। କର୍ଣ୍ଣେଶ କଣ୍ଡୁୟନି।
ଆଚ୍ଛା,
ନିଶ୍ୱାସ ବପୁ କର୍ଷଣ।
ହଁ,
ନିଶ୍ୱାସ ଫଣ ଫଣ କରିକି ଛାଡୁଥିବ।
ହଁ,
ବପୁ କର୍ଷଣ। ଇଆଡ଼େ ଆସ, ଇଆଡ଼େ ଆସ।
ବପୁ କର୍ଷଣ ବୋଇଲେ କଣ?
ଦେଖିବ ଭଲ ଗହଳିଆ ନାଚ ତାମସା ଯାତ୍ରା ହଉଛି।
ଆଚ୍ଛା,
ବପୁ କହିଲେ ହାତ ଦେଖିଲେ ପିଲାଟି ଭଲ ଟୋକାଟି ହେଇଛି।
ଏ ବପୁ କହିଲେ କଣ? ଏ ବାହୁ ଯେମିତି ଭର୍ତ୍ତି ହେଇକି ପଳେଇବ। ଆଚ୍ଛା,
ହସ୍ତାଙ୍ଗୁଳି ସ୍ଫୁଟିନି। ଦେଖିବେ ହାତ ଆଙ୍ଗୁଠିକି ଟେକିଦେବେ ଉପରକୁ, ସତେ ଯେମିତି 5 ଦିନ ହେଲା କାମ ଦାମ କରିକି ହାଲି ହାଇ
ହଁ, ଜବର ହାଇ ମାରିବ।
ଚପର ହାଇ ମାରିବ।
ହଁ, ଆଚ୍ଛା, ହଁ,
ନାଇଁ, ହସ୍ତାଙ୍ଗୁଳି ସ୍ଫୁଟିନି। ପ୍ରତିଆ ବାଳକ ଚୁମ୍ବନେ।
ବାଳକ ଚୁମ୍ବନ ମାନେ?
ଛୋଟ ଛୋଟ ତମ ଭଳିଆ ବାଳକ ନାଇଁ,
ଛୋଟ ଛୋଟ ମୋ ଭଳିଆ ବାଳକ ଦେଖିଲେ ବାରମ୍ବାର ଚୁମ୍ବନ ଦବ।
ବାହୁ ବିଳମ୍ବେ ବକତୀର୍ଥଂ ଏତେ ଗୁଣେଶ୍ଚ ନାଗରୀ।
ଆଚ୍ଛା,
ବକତୀର୍ଥଂ, ବକ ଯେମିତି ଧ୍ୟାନ କରେ,
ଇଏ ସେମିତି ଧ୍ୟାନ କରିକି ରହିଛି।
ୟାକୁ ଓଡ଼ିଆ ଅନୁବାଦ କରିଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ କଣ କହିଲେ?
ଲେଖିଲେ, କହିଲେ ସପତ ମାଙ୍ଗି ଦ୍ୱାଦଶ ଲୋଚନା ଏକାଦଶ ସ୍ତନା
ସୁନ୍ଦରୀ
ଏ ନବଫୁଲ ତାର
ପଞ୍ଚମ।
ନବଫୁଲ ତାର ପଞ୍ଚମା ମଧ୍ୟର ଏ ଦ୍ୱିତୀୟ ଗତି
ସହଚରୀ ନବନାଗରୀ ସେ ନାଗରୀ ଦ୍ୱିତୀୟ ଗତି। ମାନେ ଦେଖିଲି ତ,
ଦେଖ, ସପତ ମାଙ୍ଗି ଦ୍ୱାଦଶ ଲୋଚନା।
ସପତ ମାଉଁକି କହିଲେ ସାତଟା ଅଙ୍ଗୟାର ଏ ରାକ୍ଷସଟା ବୋଧେ।
ନାଇଁ ନାଇଁ, ସାତରେ ଆସିଲା ତୁଳା।
ଆଉ ହଁ,
ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା।
ଆଚ୍ଛା,
ତୁଳାକୁ ଦେଖିବ ଯାହା, ଏ ଝିଅଟିକି ଦେଖିବ ମଧ୍ୟ ସେଇ ଭଳିଆ। ଦେଖୁନ,
ତୁଳା ତୁଳା ଭଳିଆ।
ଭଳିଆ ଲାଗୁଛି। ହଁ, ଦ୍ୱାଦଶ ଲୋଚନା।
ଦ୍ୱାଦଶ କହିଲେ 12, ଇଏ ଲୋଚନ କହିଲେ ଆଖି, ଇଏ 12 ଆଖି ସାଆନ୍ତାଣି।
ହଁ, ନାଇଁ, ଦ୍ୱାଦଶରେ ଆସିଲା ମୀନ।
ଆଉ ମୀନ।
ମୀନ ବୋଇଲେ ମାଛ।
ହଁ,
ମାଛ ଆଖି ଯେ ଭଳିଆ, ଏ ଝିଅଟିର ଆଖି ଗୁଡାକ ସେ ଭଳିଆ ଦେଖୁନ।
ହଁ,
ଏକାଦଶ ସ୍ତନା ସୁନ୍ଦରୀ। ଏକାଦଶ କହିଲେ 11, 11ରେ ଆସିଲା
କୁମ୍ଭ, କୁମ୍ଭସ୍ତନା।
ହଁ କୁମ୍ଭସ୍ତନା।
ଆଚ୍ଛା,
ନବଫୁଲ ତାର ପଞ୍ଚମା ମଧ୍ୟର।
ନବ ଫୁଲଟା କହିଲେ ନଅଟା ଫୁଲଟା।
ନାଇଁ ନାଇଁ, ନବମର ଆସିଲା ଧନୁ।
ଆଉ ଧନୁ।
ଧନୁକୁ ଦେଖିବ ଯାହା, ପିଲାକୁ ଦେଖାଅ ଆଖିର ଉପର ଭାଗଟା ଦେଖ।
ଆଚ୍ଛା, କଣ ଆଖିଟା ଏମିତି ତଳକୁ ଉପର କୁଆଡ଼େ କରୁଛି?
ଦେଖିଲ ଧନୁ ତଦବତ ଆଖିର ଉପର ଭାଗଟା।
ଆଚ୍ଛା,
ନବ ଫୁଲ ତାର ପଞ୍ଚମା ମଧ୍ୟର। ପଞ୍ଚମର ଆସିଲା ସିଂହ। ଝିଅର କଟିଟା ହେଲା ସିଂହ କଟି। ଦେଖ,
ହଁ,
ଦ୍ୱିତୀୟ ଗତି ସହଚରୀ।
ଦ୍ୱିତୀୟ କହିଲେ
ଦ୍ୱିତୀୟ କଲେ ମେଷ ଆଉ ବୃଷ।
ବୃଷ।
ବୃଷଭ କହିଲେ ଷଣ୍ଢ।
ହଁ,
ଷଣ୍ଢର ଯେମିତି କାହାରି ଖାତିର ନାହିଁ, କୋଉଠିକି ଭୟ ନାହିଁ, ଏ ଝିଅଟା ସେମିତି ଷଣ୍ଢ ଭଳିଆ ହଉଛି, ଖାତିର କି କିଛି ତାଙ୍କର ନାହିଁ।
ହଁ, ଆଚ୍ଛା, ଇଏ ଚାଲିକି ଆସିଛି ନା କୋଉଥିରେ ଆସିଛି ଆଗ ପଚାରିବି।
ଝିଅ, ଚାଲିକି ଆସିଛ ନା କୋଉଥିରେ ଆସିଛ?
ତମେ ଭଲ କହୁଛ, ଆଜିକାଲି ଯୁଗରେ କିଏ କୁଆଡେ ଚାଲିକି ଯାଉଛି?
ଆଉ କୋଉଥିରେ ଆସିଛ?
ତମେ ଯେମିତି ବାଇକରେ ଆସିଛ, ମୁଁ ବି ସେମିତି ଗୋଟେ ଗାଡିରେ ଆସିଛି।
କୋଉ ଗାଡି ଆଣିଛି?
ପେଟ୍ରୋଲ ପକା ଗାଡି?
ନା, ଏଇଟା କାଳି ଦିଆ ଗାଡି।
କୋଇଲି କୋଇଲା ପଡୁଛି।
ନାଇଁ ମୋ, କାଳି ଦିଆ ହଉଛି।
କାଳି
ମାନେ ଶଗଡ଼।
ଏ ଯୁଗରେ ପୁଣି ଶଗଡ଼ ଅଛି?
ତମେ ତ ଦେଖିନ ଆଉ, ତମେ ଦେଖିନ।
ଆଉ କଣ?
ଆଉ କଣ?
ଗାଡି ଆସିଛ?
ତମ ଗାଁରେ ସିନା ଟାଉନ ବୋଲି ତମ ଗାଁରେ ସବୁ ଟ୍ରାକ୍ଟରରେ ବୋହୁଛ ଧାନ, ଆଉ ତ ଗାଁ ଗହଳି ଆମ ଗାଁରେ ମାତ୍ର ଶଗଡ଼, ଆମର ଶଗଡ଼।
ଭଲ ୟାଙ୍କର ବିନା ପେଟ୍ରୋଲରେ ଚାଲିଲା।
କଣ?
ପଇସା ଆଜିକାଲି।
ହଁ।
ହଁ, ସେଇ ଯୋଗୁ ଆସିଛ।
କୋଉଥିରେ? ହଁ।
ଏ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁଖେ ମୋଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁଖେ ମୋଡ଼ି ଗୋ ଶଗଡ଼ ଗାଡ଼ି। ପାହାଡ଼ ଉଠିছে ଦେଖି ବିହନ, ପାହାଡ଼ ଉଠିছে ଦେଖି ବିହନ ଧନ, ଉଛୁଳି ଯିବା ତୋ ଗୁମାନ ଛାଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ତାଳ ସମସ୍ତଙ୍କ ପାଖରେ ନଥାଏ। ନୃତ୍ୟ ଗୀତ ବିଶାରଦ ସ୍ୱରଞ୍ଚ ଶ୍ରୁତି ମଧୁର ତାଳ କଳା ବିମୋହିତ ତେବେ ଗାୟକ ଲକ୍ଷଣ। ଗାୟକ ପାଖରେ ଇଏ କଣ ମୋ ପାଖରେ ତାଳ। ବାଜା ପଡୁ ପଡୁ ପଡିଯାଉଛି।
ସଜନୀ ସଜନୀ ଆଖିରେ କଜଳ ଗାଢ଼, କଜଲି କଜଲି ଆଖିରେ କଜଳ ଗାଢ଼, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର, ଓ କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର। ଅଳତା ସିନ୍ଦୁର ଦିଶେ ଲାଲ ଜର ଜର, ଅଳତା ସିନ୍ଦୁର ଦିଶେ ଲାଲ ଜର ଜର, କନା ତଳେ ମାରୁଛୁ ରେ କେତେ ଆଖି ଠାର, ହୋ ହୋ କନା ତଳେ ମାରୁଛୁ ରେ କେତେ ଆଖି ଠାର। ସଜନା ଶାଗକେ କଖାରୁ ବଡ଼ି, ସଜନା ଶାଗକେ କଖାରୁ ବଡ଼ି ଧନ।
କଖାରୁ ବଡ଼ି।
କଣ କଲା? କଖାରୁ ବଡି କଣ ଆମ ଘରକୁ?
ଶାଗକୁ ଯଦି ବଢି ପକେଇକି ପିଆଜ ଟିକେ ପକେଇକି ଭାଜି ଦେଇଥବ, ତାଟିଆ ଗିନା ହାତ ସମାନ ହେଇଯିବ। ସଜନା ଶାଗକେ କଖାରୁ ବଡ଼ି, ସଜନା ଶାଗକେ କଖାରୁ ବଡ଼ି, ଧନ ମନେ ପଡୁଅଛି ମୋର ଶାଗଡ଼ି ଓ ଶଗଡ଼ ଗାଡ଼ି। ଏ ଧନକେ, ଏ ଧନକେ, ଏ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।